ମହୁମାଛି ଜାଣେ ସେ କେବେ ସଞ୍ଚୟ କରୁଥିବା ମହୁ ଖାଇପାରିବ ନାହିଁ। ତା'ର ପରିଶ୍ରମର ଫଳକୁ ଅନ୍ୟମାନେ ଉପଭୋଗ କରିବେ, ତଥାପି ସେ ତା'ର କର୍ମରେ ଅବହେଳା କରେ ନାହିଁ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କିଛି ଅଲଗା, ଆଜିର ଆଲୋଚନାର ବିଷୟ ମଧ୍ୟ କିଛି ଅଲଗା। ଆଜି ଆମେ କିଛି ଅଲଗା ବିଷୟ ଉପରେ ଚର୍ଚ୍ଚା କରିବା। କିଛି ନୂଆ ଥମ୍ବନେଲ୍ ନେଇ ଆସିଛି ଓଡ଼ିଆ ପ୍ଲାମ୍ ହିଷ୍ଟ୍ରି ଆପଣମାନଙ୍କ ପାଇଁ। ଆଜିର ବିଷୟ କୁମ୍ଭ ରାଶିର ଝିଅ ବା ମହିଳାମାନେ ଅଲଗା କାହିଁକି? ଆଜି ଆମେ କଥା ହେବା ଆପଣଙ୍କର ସ୍ୱଭାବ, ଗୁଣ, ପ୍ରକୃତି ରହସ୍ୟ ଏବଂ ଚରିତ୍ର ବିଷୟରେ। ଏହା ଆପଣଙ୍କର ରାଶି ଅନୁଯାୟୀ କିପରି ହୋଇଥାନ୍ତି ବହୁତ ପ୍ରାକ୍ଟିକାଲ ଭାବରେ ମୁଁ କହିବି। ଯେଉଁ ବନ୍ଧୁଗଣଙ୍କର ଘରେ ଝିଅ ବା ମହିଳା ଅଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଆପଣ ଜାଣନ୍ତୁ, ଅଥବା ଯେଉଁ ମହିଳାମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି ସେମାନେ ମଧ୍ୟ ନିଶ୍ଚୟ ନିଜ ପ୍ରକୃତି ରହସ୍ୟ ଗୁଣ ବିଷୟରେ ଜାଣନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ କହି ରଖିବି, ଯେଉଁ ବନ୍ଧୁଗଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିଜର ହସ୍ତରେଖା ଦେଖାଇବା ପାଇଁ ଆସୁଛନ୍ତି, ତ ନିଶ୍ଚୟ ଆସନ୍ତୁ। କୁମ୍ଭ ରାଶି 12ଟି ରାଶି ମଧ୍ୟରୁ 11 ନମ୍ବର ରାଶି ହେଉଛନ୍ତି କୁମ୍ଭ, ଯାହାର ଆଧିପତ୍ୟ ବା ସ୍ୱାମୀ ହେଉଛନ୍ତି ସ୍ୱୟଂ ଶନିଦେବ। ଏହି ରାଶିର ପ୍ରତୀକ ଚିହ୍ନ ହୋଇଥାଏ କଳସ। ଜଣେ ବ୍ୟକ୍ତି ନିଜ ହାତରେ କଳସ ଧରିଥାନ୍ତି। ଏହା ଏକ ବାୟୁତାତ୍ତ୍ୱିକ ରାଶି ଅଟେ। ସର୍ବପ୍ରଥମେ ମୁଁ କହି ରଖୁଛି, କୁମ୍ଭ ରାଶିର ମହିଳା ବା ଝିଅମାନେ ପରିଶ୍ରମୀ ତ ଅଟନ୍ତି, କିନ୍ତୁ ପରିଶ୍ରମୀ ସେହି ସ୍ଥାନରେ ହେବେ ଯେଉଁଠି ଏମାନଙ୍କୁ କିଛି ଫାଇଦା ମିଳିବ। ଫାଇଦା ତ ଦେଖିବେ, ଏହା ସହିତ ନିଜ ଭିତରେ ଗୋଟେ ମଲ୍ଟି ଟ୍ୟାଲେଣ୍ଟ ବା ଟ୍ୟାଲେଣ୍ଟ ହେବା ସହିତ ଗୋଟେ ଗୁଣ ରଖିଥାନ୍ତି, ଯାହାଦ୍ୱାରା ନିଜ କାମ ବାହାର କରିବାକୁ କୌଣସି ନା କୌଣସି ରାସ୍ତା ଏମାନେ ଖୋଜି ନିଅନ୍ତି। ଶନି ଏମାନଙ୍କର ରାଶିର ମାଲିକ, ତ ଯେତେବେଳେ ଷ୍ଟ୍ରଗଲ୍ ଆସିଯାଏ, ଜିଦ୍ଦି ମଧ୍ୟ ଏମାନଙ୍କ ଭିତରେ ଗୋଟିଏ ଆସିଯାଏ, ନିଜ କାର୍ଯ୍ୟକୁ ଯେମିତି କେହି ବାଧା ବିଘ୍ନ ନ ଦେଇପାରନ୍ତି। ଶନିଦେବଙ୍କର ଆଧିପତ୍ୟରେ ଚାଲୁଛନ୍ତି ତ ଅଧିକ ରାଗି ସ୍ୱଭାବ ହେବା ନିଶ୍ଚୟ। ଏମିତି ଏହି ମହିଳା ଫଳନ୍ତି ଗଛର ସ୍ୱଭାବ, ବିଶ୍ୱାସଯୋଗ୍ୟା ମଧ୍ୟ ହୋଇଥାନ୍ତି। ସବୁ କିଛି ଜାଣି ମଧ୍ୟ ସମୟ ସମୟରେ ଉତ୍ତର ଦେବାକୁ ଅନ୍ୟକୁ ଉଚିତ ମନେ କରନ୍ତି ନାହିଁ। ଏମାନଙ୍କ ଭିତରେ ଗୋଟେ ମନୋଭାବରେ ଥାଏ, ମୁଁ ଯେଉଁ ବ୍ୟକ୍ତିକୁ ଉତ୍ତର ଦେବି, କୌଣସି ବ୍ୟକ୍ତି ଏହି ଉତ୍ତର ଶୁଣିବାକୁ ଯୋଗ୍ୟ। ଏମାନଙ୍କର ୱେ ଅଫ୍ ଟକିଂ ମଧ୍ୟ ବହୁତ ଭଲ, କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଭଲ, ଧାର୍ମିକ ଭାବନା ମନରେ ରହିବ, ଧର୍ମକ୍ଷେତ୍ରରେ ଆସ୍ଥା ରଖୁଥିବା ପ୍ରକୃତିର ମହିଳା ଏମାନେ। କଥାବାର୍ତ୍ତା ଭଲ, କିନ୍ତୁ ସବୁ କଥା ଭାବିଚିନ୍ତି କରିବାର ଏମାନଙ୍କର ଧର୍ମ। ବହୁତ ସହନଶୀଳତା ଥାଏ ଏହି ରାଶିର ମହିଳାମାନଙ୍କ ପାଖରେ। କିନ୍ତୁ ଯେବେ ଏମାନେ ଷ୍ଟ୍ରଗଲକୁ ଆସନ୍ତି, ପୁଣି ନିଜେ ଏମାନେ ସେତେବେଳେ ଗୋଟେ ଷ୍ଟ୍ରଗଲ୍ ପାଇଁ ନିଜ ଭିତରେ ଧୈର୍ଯ୍ୟ, ପେସେନ୍ସ ହରାଇ ଦେବେ। ଏମାନେ ଯେତେବେଳେ ଧୈର୍ଯ୍ୟ ହରାଇ ଦେବେ, ଏମାନେ ଅଧିକ ପଜେସିଭ୍ ନେଚରର ହୋଇଯିବେ। କିନ୍ତୁ ସମ୍ପର୍କ ଏମାନଙ୍କ ପାଇଁ ହେଉ କିମ୍ବା ରିଲେସନ୍ ହେଉ, ଘର ପରିବାର ହେଉ, ସବୁ କ୍ଷେତ୍ରରେ ଏମାନେ ପଜେସିଭ୍ ହୋଇଯିବେ। କେଉଁଠି ନା କେଉଁଠି ଏହି ରାଶିର ମହିଳାକୁ ଏଥିପାଇଁ ହିଁ ଅଧିକ ଚିନ୍ତିତ ହୋଇଯାଆନ୍ତି। କୌଣସି କ୍ଷେତ୍ରରୁ ଏମାନେ ମୁଭ୍ ଅନ୍ କରିପାରନ୍ତି ନାହିଁ। ଏମାନେ ବହୁତ ଦୁଃଖ ଅନୁଭବ କରିପାରନ୍ତି। ବହୁତ ଜୀବନରେ ଏମାନେ ବହୁତ କଷ୍ଟ ଏବଂ ଦୁଃଖ ସହିଥାନ୍ତି। ଏମାନଙ୍କ ହୃଦୟରେ ବହୁତ ଭଲ ଥାଏ, ସେଥିପାଇଁ ଏମାନେ ବହୁତ କଷ୍ଟ ଏବଂ ଦୁଃଖ ସହିଥାନ୍ତି। କିନ୍ତୁ ଇନୋସେଣ୍ଟ, ଇମୋସନାଲ୍ ହୃଦୟର ମହିଳା, କିନ୍ତୁ ନିଜର କାର୍ଯ୍ୟ ଅନ୍ୟଠାରୁ ବାହାର କରିବା ଏମାନେ ଖୁବ୍ ଜାଣନ୍ତି। ନିଜ ଭିତରେ ଗୋଟେ ଚାଲାକି ରଖିବା ତ ନିହାତି ଭଲ। ଆଜିକାଲି ଦୁନିଆରେ ଚାଲାକି ହେବା ଭଲ। ଏମାନଙ୍କୁ କେବେ କେବେ ଏକଲା ରହିବା, କେବେ କେବେ ଏକଲା ଭାବିବା, କେବେ କେବେ ଏକା ଏକା ନିଜର ନିର୍ଣ୍ଣୟ ନେବାକୁ ବହୁତ ହି ପସନ୍ଦ ହୋଇଥାନ୍ତି। ଏମାନଙ୍କୁ ଏକା ସମୟ ବିତେଇବା ମଧ୍ୟ ଏମାନଙ୍କୁ ବହୁତ ପସନ୍ଦ ହୋଇଥାଏ। ଏମାନେ ଅତୀତକୁ ଭାବନ୍ତି, ଏକା ବସିକି ଅତୀତ ଭାବନ୍ତି, କ'ଣ ଭୁଲ କଲେ, କ'ଣ ଠିକ୍ କଲେ। କେହି ଯଦି ଏମାନଙ୍କ ସାମ୍ନାରେ ଆଟିଟ୍ୟୁଡ଼୍ ଦେଖାନ୍ତି, ପ୍ରଥମେ ଏମାନେ ଜବାବ ଦେବେ, କିନ୍ତୁ ପରେ ଡାଉନ୍ ହୋଇଯିବେ, କାରଣ ଏମାନେ ଟିକେ କମଜୋର ହୃଦୟର ବ୍ୟକ୍ତି ହୋଇଥାନ୍ତି। କିଛି କହିବା ପୂର୍ବରୁ ଉଚିତ ମନେ ଭାବନ୍ତି ନାହିଁ, ଡରିଯାଆନ୍ତି ଟିକେ। ଏମାନଙ୍କର ଡର ଭାବନା ମଧ୍ୟ ମନରୁ ରହିଥାଏ। ଯେବେ ଆପଣ କୌଣସି ବଡ଼ ନିର୍ଣ୍ଣୟ ନେବେ, ପୁଣି ଆପଣ ବହୁତ ଭାବିବେ, ବହୁତ ଚିନ୍ତା କରିବେ, କେଉଁଠି ନା କେଉଁଠି ଆପଣ ହଇରାଣ ମଧ୍ୟ ହୋଇଯିବେ। ସେହି ସମୟରେ ଆପଣ ଡରିଯାଆନ୍ତି ମଧ୍ୟ, ପୁଣି ଆପଣ ଏହି ଭାବନାରେ ଆପଣ ଭୁଲ ଡିସିସନ୍ ନେଇଯିବେ। କମେଣ୍ଟ ନିଶ୍ଚୟ କରିବେ, ଆପଣ କୌଣସି ବଡ଼ ନିର୍ଣ୍ଣୟ ନେଇଛନ୍ତି ଯାହାକି ଭାବି ଭାବି ବହୁତ ନିର୍ଣ୍ଣୟ ନେଲେ, ହେଲେ ନିର୍ଣ୍ଣୟଟି କ'ଣ ଭୁଲ ହେଇଗଲା? ନିଶ୍ଚୟ। କିନ୍ତୁ ମନରେ ଗୋଟିଏ ଅନସାଟିସ୍ଫାଏ ରହେ, ମନରେ ଥାଏ ଯେଉଁ ନିର୍ଣ୍ଣୟ ନେଉଛି, ଯେଉଁ ରିଲେସନ୍ ହେଉ, ମ୍ୟାରେଜ୍ ଲାଇଫ୍ ହେଉ, ସାୟଦ ଭୁଲ ନିର୍ଣ୍ଣୟ ମୋର ନ ହେଇଯାଉ। ପ୍ରକୃତିରେ ଏହି ମହିଳାଙ୍କୁ କୌଣସି ନିର୍ଣ୍ଣୟ ସନ୍ତୁଷ୍ଟ ହିଁ ମିଳିନଥାଏ। ଯଦି ବି ମିଳିଥାଏ, ବହୁତ ସମୟ ଟିକେ ଲେଟ୍ ହେବ। ସତ କଥା କହିବାକୁ ଗଲେ ଚଞ୍ଚଳତା ଏମାନଙ୍କ ମଧ୍ୟରେ ଥାଏ। ଯେମିତି ବୟସ ଯେତେ ବଡ଼ ହେଉନା କାହିଁକି, ହୃଦୟ ଏମାନଙ୍କର ପିଲାଳିଆମି ହିଁ ହୋଇଥାଏ। କୌଣସି ନା କୌଣସି କ୍ଷେତ୍ରରେ ନିଜର ଖୁସି ଖୋଜିବାକୁ ପ୍ରୟାସ କରନ୍ତି। ଭାବନ୍ତି, ମୁଁ କ'ଣ ମୋ ଅତୀତକୁ ଟିକେ ଯାଇପାରନ୍ତି ନାହିଁ? ସବୁବେଳେ ପ୍ରୟାସ ଗୋଟିଏ ଭଲ ପ୍ରେମୀ, ଗୋଟେ ବୁଝିବା ଭଳି ପ୍ରେମୀ ଏମାନଙ୍କୁ ମିଳୁ। କିନ୍ତୁ ମିଳିଥାଏ। ଯଦି ବି ମିଳେ, ପୁଣି ତାଙ୍କ ଭିତରେ କୌଣସି ନା କୌଣସି ଆପଣଙ୍କୁ କମି ନିଶ୍ଚୟ ଆପଣଙ୍କୁ ଦେଖାଯାଏ। ପାଠପଢ଼ାରେ ମଧ୍ୟ ସେହିପରି ଭାବନ୍ତି। କୌଣସି ପାଠପଢ଼ାକୁ ନେଇକି ବହୁତ ଚିନ୍ତା କରନ୍ତି। ଭାବନ୍ତି, ଏହି ପାଠପଢ଼ା ମୁଁ ଯାହା ବି କରିଛି, କ'ଣ ୟାର କ୍ୟାରିୟରରେ ମୁଁ ସକ୍ସେସରେ ପହଞ୍ଚିବି? ଏସବୁ ଇତ୍ୟାଦି ଭାବି ଆପଣ କନଫ୍ୟୁଜନ୍ ହୋଇଯାଆନ୍ତି ଏମାନଙ୍କ ମଧ୍ୟରେ। ଏଇଥିପାଇଁ ହିଁ ଏମାନେ ବେଶୀ ଦୁଃଖ ପାଆନ୍ତି, ଅଧିକ ଭାବନା ହେତୁ। କିନ୍ତୁ ହୃଦୟରୁ ବହୁତ ହି ଭଲ, ବହୁତ ବିଶ୍ୱାସଯୋଗ୍ୟର ମହିଳା ହୋଇଥାନ୍ତି। ଅନ୍ୟର ନା କେବେ ଖରାପ ଭାବିଛନ୍ତି, ନା କେବେ ଖରାପ ଚିନ୍ତା କରିଛନ୍ତି ଏହି ବ୍ୟକ୍ତି। ଏମାନେ ଧର୍ମରେ ଆସ୍ଥା ରଖିବା ଭଳି ମହିଳା ହୋଇଥାନ୍ତି। ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କହିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।